ବିଜେଡି ବିଜେପି ମେଣ୍ଟ ହେଲେ ରାଜ୍ୟ ରାଜନୀତି ଉପରେ ଏହାର ପ୍ରଭାବ କେମିତି ପଡ଼ିବ, ତା ଉପରେ ତଥ୍ୟ ସଂଗ୍ରହ କରୁଛି ବିଜେପି। ଜାତୀୟ ସ୍ତରର ରାଜନୈତିକ ରଣନୀତିକାର ଟିମ୍କୁ ଏଥିପାଇଁ ଦାୟିତ୍ୱ ଦେଇଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ସାଧାରଣ ଲୋକଙ୍କ ମନୋଭାବ କେମିତି ରହୁଛି, ତା ଉପରେ ତଥ୍ୟ ସଂଗ୍ରହ କରି ସନ୍ଧ୍ୟା ସୁଦ୍ଧା ଦେବାକୁ କୁହାଯାଇଛି। ଆଉ ରିପୋର୍ଟ ଦେବା ପରେ ବିଜେପି ଚୂଡ଼ାନ୍ତ ଘୋଷଣା କରିବ ବୋଲି ବିଶ୍ୱସ୍ତରରୁ ସୂଚନା ମିଳିଛି। ଅନ୍ୟପଟେ ବିଜେଡି ବିଜେପି ମେଣ୍ଟ ପାଇଁ ଦିଲ୍ଲୀରେ ବଡ଼ ବୈଠକ ଚାଲିଛି। ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ବାସଭବନରେ ରାଜ୍ୟ ବିଜେପି ନେତାଙ୍କ ସହ ଚାଲିଛି ଆଲୋଚନା। ସୂଚନା ଅନୁସାରେ, ଦୁଇ ଦଳ ମଧ୍ୟରେ ହେବାକୁ ଯାଉଥିବା ମେଣ୍ଟର ରୂପରେଖ କଣ ରହିବ, ସେଥିପାଇଁ ବୈଠକରେ ଆଲୋଚନା ଚାଲିଛି। ବିଜେଡି ବିଜେପି ମେଣ୍ଟ ନେଇ ଧୀରେ ଧୀରେ ସ୍ପଷ୍ଟ ହେଉଛି ଚିତ୍ର। ମେଣ୍ଟକୁ ନେଇ ଦୁଇ ଦଳ ମଧ୍ୟରେ ଚାଲିଥିବା ଆଲୋଚନା ଅଗ୍ରଗତି କରିଥିବା ସୂଚନା ଦେଇଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ମେଣ୍ଟକୁ ନେଇ ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ସାମ୍ପ୍ରତିକ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆମ ଦଳ ଷ୍ଟ୍ରାଟେଜି ସହ ସବୁ ଦିଗକୁ ନେଇ ଆଲୋଚନା କରିଛି। ସବୁ ଆସ୍ପେକ୍ଟକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। 2036 ମସିହାର ଆଭିମୁଖ୍ୟକୁ ଆଖି ଆଗରେ ରଖି ବିଜେଡି ତାର ନିଷ୍ପତ୍ତି ନେବ। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।